ପିଚ୍ ରାସ୍ତାରେ ହୁତୁହୁତ ହୋଇ ଜଳିଗଲା କାର୍। କିଛି ଦୁର୍ବୃତ୍ତ କାରକୁ ନେଇ ପଳାଇ ଯାଉଥିବା ବେଳେ କାରରେ ନିଆଁ ଲାଗିଯାଇଥିଲା। କେନ୍ଦୁଝର ଡିଡି ମେଡିକାଲ କଲେଜ ସମ୍ମୁଖ 49 ନମ୍ବର ଜାତୀୟ ରାଜପଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଇଏମ୍ଆଇ ନ ଦେବାରୁ ଘରୋଇ ଫାଇନାନ୍ସ କମ୍ପାନୀର କିଛି ଲୋକ କାର ମାଲିକଙ୍କଠାରୁ ବିନା କୋର୍ଟର ନିର୍ଦ୍ଦେଶରେ କାରଟିକୁ ସିଜ୍ କରି ନେଇଯାଉଥିବା ବେଳେ ରାସ୍ତାରେ ଏଭଳି ଅଘଟଣ ଘଟିଛି। ରାସ୍ତା ମଝିରେ ହଠାତ୍ କାରଟି ଜଳିବାକୁ ଲାଗିଥିଲା। କାରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। କିଛି ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏଠି ପ୍ରଶ୍ନ ଉଠୁଛି କି ବର୍ତ୍ତମାନ କାର ଟଙ୍କା କିଏ ଭରଣ କରିବ? ଫାଇନାନ୍ସ କମ୍ପାନୀ ଭରଣ କରିବ ନା କାର ମାଲିକ ଭରଣ କରିବେ? କାରଣ ବିନା କୋର୍ଟର ନିର୍ଦ୍ଦେଶରେ ମାଲିକ ଗାଡ଼ି ଚଲାଇ ରାସ୍ତାରେ ଯାଉଥିଲା ବେଳେ ଫାଇନାନ୍ସ କମ୍ପାନୀର ବ୍ୟକ୍ତିମାନେ ଆସି ଇଏମ୍ଆଇ ସଠିକ୍ ସମୟରେ କାର୍ ମାଲିକ ଭରି ନଥିବାରୁ ତାଙ୍କଠୁ କାର୍ ଜବତ କରି ନେଇଯାଉଥିଲା ବେଳେ ଏଭଳି ଅଘଟଣ ଘଟିଛି ଓ ରାସ୍ତା ମଝିରେ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି।